ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ମକ୍ ଡ୍ରିଲ୍। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ନେଇ ରାପିଡ୍ ଆକ୍ସନ୍ ଫୋର୍ସ ଆର୍ଏଏଫ୍ ପକ୍ଷରୁ ମକ୍ ଡ୍ରିଲ୍। ଆର୍ଏଏଫ୍ର 240 ଜଣ ଯବାନ ଓ ବଜ୍ରଯାନ ସାମିଲ। ପୁରୀ ଏସ୍ପି କନୱର ବିଶାଲ ସିଂଙ୍କ ସହ ପୋଲିସ ଅଧିକାରୀମାନେ ସାମିଲ ରହି ମନ୍ଦିର ସମ୍ମୁଖ ଓ ଚତୁଃପାର୍ଶ୍ୱରେ ଏହି ମକ୍ ଡ୍ରିଲ୍ କରିଥିଲେ। 2 ବର୍ଷ ପରେ ଏଥର ଶ୍ରଦ୍ଧାଳୁଙ୍କ ଗହଣରେ ରଥଯାତ୍ରା ହେବ। ଆସନ୍ତା 14 ତାରିଖରେ ସ୍ନାନଯାତ୍ରା ଓ ଜୁଲାଇ 1ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ତତ୍ପରତା ପ୍ରକାଶ ପାଇଛି।
ମାନେ ଏରିଆ ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ ପାଇଁ ପୁରୀରେ ଆସିଛନ୍ତି। କେଉଁ କେଉଁ ଜାଗାରେ ସେମାନେ ଡ୍ୟୁଟି କରିବେ, କେଉଁ ପ୍ରକାରର ଡ୍ୟୁଟି କରିବେ, କ'ଣ କ'ଣ ସେଠି ନର୍ମାଲି ପ୍ରୋବ୍ଲେମ୍ ଫେସ୍ ହେଉଛି, ପ୍ରୋବ୍ଲେମର ସଲ୍ୟୁସନ୍ କେମିତି କରିବା, କ୍ୟୁଁକି ଏ ଟାଇମ୍ରେ ଭକ୍ତମାନେ ଭାରି ମାତ୍ରାରେ ଆସୁଛନ୍ତି। ତ ତା ପ୍ରସ୍ତୁତି ପାଇଁ ଆଜି ତାର ଏରିଆ ଫ୍ୟାମିଲିଆରାଇଜେସନ୍ ଏକ୍ସରସାଇଜ ଚାଲୁଛି।
ବାଗଡ଼ିଆ ଧର୍ମଶାଳା ପାଖରୁ ସାମ୍ନା ଏରିଆଟା ଧରିକି ମନ୍ଦିର ପର୍ଯ୍ୟନ୍ତ, ସେପଟେ ପଛପଟ ପର୍ଯ୍ୟନ୍ତ ଆମକୁ ପୁରା କର୍ଡ଼ନ କରତେ ପଡ଼ିବ। ଆମ କର୍ଡ଼ନ ଆମେ କମ୍ ସେ କମ୍ 240 ଲୋକ ରଖିବୁ, ତାକି ପବ୍ଲିକ ରଥ ପାଖକୁ ନ ଆସିପାରନ୍ତୁ। ସେଇଟା ଆମକୁ ପୋଲିସ ବାଲା ବ୍ରିଫ୍ କଲେ ଆଉ ଆମେ ସେଇଟା ଅଭ୍ୟାସ କରୁଛୁ ଆଜି।
ଏପଟେ ପୁରୀ ରଥଖଳା ଚଳଚଞ୍ଚଳ। ରଥଖଳାରେ ବିଶ୍ୱକର୍ମା, ଭୋଇ, ରୂପକାରଙ୍କ ସହ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ଓ କରତି ଚାଳିରେ କରତିଆ ସେବକମାନେ ଦ୍ରୁତ ଗତିରେ ରଥ ନିର୍ମାଣ କାମ ଚଳାଇଛନ୍ତି। ଗତକାଲି ବିଶ୍ୱକର୍ମା ଓ ଭୋଇ ସେବକମାନେ ମିଳିତ ଭାବେ ରଥର ମୂଳଦୁଆ ଅର୍ଥାତ୍ ଦଣ୍ଡା ସ୍ଥାପନ କରିଥିଲେ। ରଥ ଉପରେ ଆଗ ଓ ପଛ ମୁହାଁଟି ସ୍ଥାପନ ହେବା ପରେ ସେଥିରେ ଗୁଜ ଓ ଜଳଯନ୍ତ୍ର ସହ ନିରାଡ଼ି ସ୍ଥାପନ କରାଯାଇଛି। ଗରଗରା ପଡ଼ିବା ପରେ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଚାରି ନାହାକା ଉଠାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଶ୍ୱକର୍ମା ମହାରଣା।
ଏବେ ଆମର କମାର ସେବକମାନେ ଅଛନ୍ତି, ଯେଉଁଟାକି ଘଡ଼ି ମୁହଁ ଅନୁକୂଳ କରିବେ। ଘଡ଼ି ମୁହଁ ଅନୁକୂଳ ସାରିବା ପରେ, ଆମ ଚତୁର୍ପାର୍ଶ୍ୱ ଘଡ଼ି ମୁହଁ କଣ୍ଟା ପଡ଼ି ସାରିବା ପରେ ଆମର ପୋଖରିଆ କଣ୍ଟା ପଡ଼ିବା ପାଇଁ ପଡ଼ିବ। ତାପରେ ଯାଇ ଗୟଳ ପଶିବ, ଗରଗରା ପଶିବ। ଗରଗରା ପଶି ସାରିବା ପରେ ଗୟଳ ବି ପ୍ରସ୍ତୁତ ହେଇକି ରହିଛି। ତାପରେ ଗୟଳ ମୋଡ଼ା ହେବା ପାଇଁ ବ୍ୟବସ୍ଥା କରାଯିବ।
ଦଣ୍ଡା କଣ୍ଟା ପଡ଼ିବା କାମ ବର୍ତ୍ତମାନ ଚାଲିଛି। ଚାଳିରେ ଆମର ଗହଳ ହଣା କାମ ଚାଲିଛି। ଗହଳ ହଣା ହେଉଛି, ଏପଟେ ଦଣ୍ଡା କଣ୍ଟା ପଡ଼ୁଛି। ଦଣ୍ଡା କଣ୍ଟା ପଡ଼ି ସାରିଲା ପରେ ଗରଗରା ଉଠିବ, ଗରଗରା କଣ୍ଟା ପଡ଼ିବ। ଗରଗରା କଣ୍ଟା ପଡ଼ି ସାରିଲା ପରେ ଗୟଳ ମୋଡ଼ାଯିବ। ଗୟଳ ମୋଡ଼ା ସରିଲା ପରେ ଚାରି ନାକା ଉଠିବ। ଏମିତି କେତେ ପର୍ଯ୍ୟାୟ କାମ ଆମର ଅଛି। ତେଣୁ ବର୍ତ୍ତମାନ ପର୍ଯ୍ୟାୟ କାମ ହେଉଛି ଦଣ୍ଡା କଣ୍ଟା ପଡ଼ୁଛି ଆମର।
ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଓ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଉଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।